ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ଧାନ ଫସଲରେ ଲାଷ୍ଟ ଡୋଜ୍ ସ୍ପ୍ରେ ଆମେ କେଉଁ ସମୟରେ କରିବା, ଯଦି ବି ସ୍ପ୍ରେ କରିବା କି କି ମେଡ଼ିସିନ ୟୁଜ୍ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ କୃଷକ ବନ୍ଧୁ, ଧାନ ଫସଲରେ ଲାଷ୍ଟ ଡୋଜ୍ କେଉଁ ମେଡ଼ିସିନ ଦେବା, ତା'ର ଡୋଜ୍ କେତେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଧାନ ଫସଲରେ କେଣ୍ଡା ବାହାରିବା ଟାଇମ୍ରେ ଲାଷ୍ଟ ଡୋଜ୍ ସ୍ପ୍ରେ କରାଯାଇଥାଏ। ତ ସେଇ ଟାଇମ୍ରେ ଆମେ ଦୁଇ ପ୍ରକାର ମେଡ଼ିସିନ ବ୍ୟବହାର କରିବା। ଗୋଟିଏ ହେଲା କୀଟନାଶକ, ଆଉ ଗୋଟିଏ ହେଲା ଫଙ୍ଗିସାଇଡ଼୍। ତ ଦୁଇ ପ୍ରକାର ମେଡ଼ିସିନ ଆମେ ସ୍ପ୍ରେ କରିବା। ତ ଗୋଟାଏ ଯଦି ଆମେ କୀଟନାଶକ ସ୍ପ୍ରେ କରିବା, ତାହେଲେ ଗନ୍ଧି ପୋକ, ଧାନ କେଣ୍ଡାରୁ ରସ ଶୋଷୁଥିବା ପୋକ, କୀଟମାନଙ୍କୁ କଣ୍ଟ୍ରୋଲ କରିବ ଏବଂ ଫଙ୍ଗିସାଇଡ଼୍ ଆମେ ସ୍ପ୍ରେ କଲେ ଧାନରେ ଲାଗିଥିବା ଫଙ୍ଗସ୍ ଜନିତ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଚାଲନ୍ତୁ ଦେଖିବା ଆମେ କୀଟନାଶକ କେଉଁ ମେଡ଼ିସିନ ୟୁଜ୍ କରିବା, ତା'ର ଟେକ୍ନିକାଲ କ'ଣ। ତ ପ୍ରଥମରେ ଲାମ୍ବଡ଼ା ସାଇଲୋଥ୍ରିନ୍ 5%, ତ ଏହାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ନଚେତ ଥାଇମେଥାସ୍କମ୍ 25%, ତାକୁ ମଧ୍ୟ ସ୍ପ୍ରେ କରିପାରିବା। ତ ଏହାର ଡୋଜ୍ ହେଲା, ଯଦି ଆମେ ଲାମ୍ବଡ଼ା ସାଇଲୋଥ୍ରିନ୍ ୟୁଜ୍ କରିବା, ପ୍ରତି ଏକର ପିଛା 250 ml ଦେଇ ସ୍ପ୍ରେ କରିବା ଏବଂ ଯଦି ଥାଇମେଥାସ୍କମ୍ ୟୁଜ୍ କରିବା, ତାହେଲେ ପ୍ରତି ଏକର ପିଛା 100 ଗ୍ରାମ ଦେଇ ଆମେ ସ୍ପ୍ରେ କରିପାରିବା। ତ ସ୍ପ୍ରେ କରିବା ଦ୍ୱାରା ଆମେ ଯେକୌଣସି କୀଟକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଦୁଇରେ ଆସିଲା ଫଙ୍ଗିସାଇଡ଼୍। ତ ଧାନରେ ଲାଗୁଥିବା ଫଙ୍ଗସ୍ ଜନିତ ରୋଗକୁ ଆମେ ଅତି ସହଜରେ ମଧ୍ୟ କଣ୍ଟ୍ରୋଲ କରିପାରିବା। ଧାନ ମଧ୍ୟ ଚିକଣ ସୁନ୍ଦର ରହିବ। ତ ଫଙ୍ଗିସାଇଡ଼୍ ହିସାବରେ ଆମେ ପ୍ରଥମରେ ନେବା ସିଜେଣ୍ଟା କମ୍ପାନୀର ଆମିଷ୍ଟର ମଧ୍ୟ ୟୁଜ୍ କରିପାରିବା। ତ ପ୍ରତି ଏକର ପିଛା 100 ml ଦେଇ ଆମେ ସ୍ପ୍ରେ କରିବା। ତ ସ୍ପ୍ରେ କରିବା ଦ୍ୱାରା ଧାନରେ ଲାଗୁଥିବା ଫଙ୍ଗସ୍ ଜନିତ ରୋଗ ଆମେ ଅତି ସହଜରେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଏଇ ଲାଷ୍ଟ ଡୋଜ୍ ସ୍ପ୍ରେ ଯଦି ଆମେ ଦୁଇଟି, ଗୋଟେ କୀଟନାଶକ ଗୋଟେ ଫଙ୍ଗିସାଇଡ଼୍ ଆମେ ଏକା ସାଥେ ମିଶାଇକି ସ୍ପ୍ରେ କରିବା, ତାହେଲେ ଧାନ ଫସଲରେ ଆମେ ଅଧିକ ଅମଳ କରିପାରିବା। ଯଦି ଏଇ ଟାଇମ୍ରେ ଆମେ ଧ୍ୟାନ ଦେଉନେ, ତାହେଲେ ନିହାତି ରୂପେ 40ରୁ 50% ମଧ୍ୟ ଅମଳ କମିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଜାଣିବା ମେଡ଼ିସିନ ସ୍ପ୍ରେ କରିବାର ସଠିକ୍ ସମୟ। ତ କୃଷକ ବନ୍ଧୁ, ପ୍ରାୟ ଧାନ ଯଦି 70ରୁ 80% ଆସିଥିବ, ସେଇ ଟାଇମ୍ରେ ଯଦି ଆମେ ଏଇ କୀଟନାଶକ ସହିତ ଫଙ୍ଗିସାଇଡ଼୍ ମିଶାଇକି ସ୍ପ୍ରେ କରିବା, ତାହେଲେ ବହୁତ ବଢ଼ିଆ ମଧ୍ୟ କାମ ଦେଇଥାଏ। ତ ଯଦି ଆମେ ପୂର୍ବରୁ ସ୍ପ୍ରେ କରିବା, ତାହେଲେ ଧାନ ବାହାରିବା ଟାଇମ୍ରେ ପ୍ରାୟ କାମ ଦେଇନଥାଏ। ତ ଯଦି 70ରୁ 80% ଧାନ ବାହାରି ଆସିଥିବ, ସେଇ ଟାଇମ୍ରେ ଆମେ ଯଦି ଏହାକୁ ପ୍ରୟୋଗ କରିବା, ତାହେଲେ 100% ମଧ୍ୟ ରେଜଲ୍ଟ ପାଇପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଧାନ ଫସଲରେ ଲାଷ୍ଟ ଡୋଜ୍ ସ୍ପ୍ରେ କ'ଣ କ'ଣ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।